ଶେଷ ସୁଯୋଗ ଦେଲେ ବିଜେପି ସରକାର, କରନ୍ତୁ ଏହି କାମ, ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଜଣେ ବି ମହିଳା ବଞ୍ଚିତ ନ ହେବା ଯାଏ ସେମିତି ମିଳୁଥିବ ସୁଭଦ୍ରା ଯୋଜନା ଟଙ୍କା। ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ମିଳିବ ସୁଭଦ୍ରା ପ୍ରଥମ କିସ୍ତି। ଏଇଠି ଦେଖନ୍ତୁ ଲିଷ୍ଟ। ଲାଗୁଛି ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଧରଣର ଯୋଜନା କରୁଛନ୍ତି ବିଜେପି ସରକାର। ଏମିତିକି ଆଗକୁ ଆସୁଥିବା ନିର୍ବାଚନରେ ବିଜେପି ଦଳ ସୁଭଦ୍ରା ଯୋଜନା ନାଁ ଧରି ଭୋଟ ମାଗିବ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଗତ ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଥିଲା 5000 ଲେଖାଏଁ ସୁଭଦ୍ରା ଟଙ୍କା। ତେବେ ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଉ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ ପ୍ରଥମ କିସ୍ତିର ଶେଷ ହିତାଧିକାରୀ। ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସେମାନଙ୍କୁ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଡିବିଟି ଏନେବଲ୍ କରିନାହାନ୍ତି, ସେମାନେ ବ୍ୟାଙ୍କ ଯାଇ ଏହି କାମ ତୁରନ୍ତ କରିନିଅନ୍ତୁ। ଅଙ୍ଗନବାଡ଼ି ସେଣ୍ଟର, ଜିଲ୍ଲା ଓ ବ୍ଲକରେ ମହିଳା ହିତାଧିକାରୀଙ୍କ ତାଲିକା ରହିଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଆଉଥରେ ସୁଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ଏବଂ କୌଣସି କାରଣରୁ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ପୁଣି ଆବେଦନ କରିପାରିବେ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ବୋଲି ଭାବୁଛନ୍ତି କିନ୍ତୁ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ସେଣ୍ଟରକୁ ଯାଇ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ। କମିଟି ଚାହିଁଲେ ଲିଷ୍ଟରେ ନାଁ ଯୋଡ଼ି ହେବ। ଯଦି ଯୋଗ୍ୟ ହୋଇଥିବେ, ତେବେ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏକାବେଳେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏହା ସହିତ ଯେଉଁମାନେ ବି ପ୍ରଥମ କିସ୍ତିରେ ପାଇନଥିବେ, ସେମାନେ ବି ପାଇବେ। ପ୍ରଥମ କିସ୍ତି ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଆବେଦନ କରିସାରିଲେଣି। ତେଣୁ ଯିଏ ବି ପ୍ରଥମ ପର୍ଯ୍ୟାୟରେ ନ ପାଇଥିବେ, ସେମାନେ ଏକାବେଳେ ଦୁଇଟି କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବେ। କିନ୍ତୁ ଦ୍ୱିତୀୟ କିସ୍ତି ପାଇଁ କୌଣସି ପର୍ଯ୍ୟାୟର ବ୍ୟବସ୍ଥା ରହିବ ନାହିଁ। ଏକାବେଳେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେଣୁ ଯେଉଁମାନେ ବି ଏଯାଏଁ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କଲେ ଟଙ୍କା ମିଳିବ। ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ଖାତାକୁ ଆସିବ। ତେଣୁ ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ।